ମୋଦି ଯୋଗ୍ୟ, କଂଗ୍ରେସ ପୁରା ବେକାର। କଂଗ୍ରେସ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ଭାରତ ସମ୍ଭାଳି ପାରିବନି। ଆଉ ଓଡ଼ିଶାରେ ତ ଭ୍ରଷ୍ଟାଚାର ଚାଲିଛି। ବିଜେ ନବୀନ ପଟ୍ଟନାୟକ ଯାହା ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, କିଛି ନାହିଁ, ମାଷ୍ଟର ନାହାନ୍ତି, ମେଡ଼ିକାଲରେ ଡକ୍ଟର ନାହାନ୍ତି। ତେଣୁ ନବୀନ ବି ଜମା ତ ନାହାନ୍ତି ଆଉ ତେଣୁ ନବୀନ ପଟ୍ଟନାୟକ ବି ହାରିବା ଓଡ଼ିଶାରୁ ଯିବା କଥା।
ଓଡ଼ିଶାରେ କିଏ ସରକାର କରିବ? ନବୀନ ସରକାର?
BJP, BJP.
ଆପଣ କୁହନ୍ତୁ, ଆପଣଙ୍କର ଏତେ ବୟସ ଭିତରେ କେତେଟା ଇଲେକ୍ସନ, କେତେଟା ବିଧାୟକକୁ ଦେଖିଛନ୍ତି?
ଆଜ୍ଞା, ମୋ ବୟସ ଭିତରେ ମୁଁ 10ଟା ନୁହଁ ତ 5ଟା ବିଧାୟକକୁ ଦେଖିଲି।
ବର୍ତ୍ତମାନ କେଉଁ ସରକାର ଆସିଲେ ପ୍ରଶାସନ ଭଲ ରୂପେ ଚାଲିବ, ସୁଶାସନ ଚାଲିବ? ନବୀନ ସରକାର ରହିଲେ ଚାଲିବ ନା ପରିବର୍ତ୍ତନ ହେଲେ ବିଜେପି ସରକାର ଆସିଲେ ଚାଲିବ ନା କଂଗ୍ରେସ ସରକାର ଆସିଲେ ଚାଲିବ?
ନା, ନବୀନ ସରକାର ଆସିଲେ ଚାଲିବ, କିନ୍ତୁ ପ୍ରଶାସନକୁ ଟିକେ ନଜର ଦେବାକୁ ପଡ଼ିବ। ଆଉ କେନ୍ଦ୍ରରେ ମୋଦି ସରକାର ହିଁ ଜରୁରୀ। ମୋଦି ସରକାର ନ ଆସିଲେ କେନ୍ଦ୍ରକୁ ସମ୍ଭାଳିଲା ଭଳିଆ ଆଉ କୌଣସି ଦଳର ସ୍ଥିତି ନାହିଁ।
2024ରେ ଧାମନଗରରେ ଆମର ସୂର୍ଯ୍ୟବଂଶୀ ସୁରଜ ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି। ତା ଲଢ଼େଇଟା କେମିତି ହେବ? କାହା ସହିତ କାହାର ଲଢ଼େଇ ହେବ?
ଲଢ଼େଇ ବିଜେପି ବିଜେଡ଼ି ସହିତ ହେବ।
ଏଇଟା ଜିତାପଟ କାହାର ହେବ?
ଜିତାପଟଟା କହିହେବନି ଆଜ୍ଞା, କାହିଁକିନା ଇଲେକ୍ସନରେ ମାନେ ବିଜେଡ଼ିରେ ବି ଯେତିକି ଫିଲ୍ଡ ଅଛି, ବିଜେପିରେ ବି ସେତିକି ଅଛି।
ଯୁବ ବିଧାୟକ ବର୍ତ୍ତମାନ 2 ବର୍ଷ ହେଲା ଆସିଛନ୍ତି, ଆପଣଙ୍କର ସୁଖ ଦୁଃଖରେ ସାଥୀ ହେଉଛନ୍ତି?
ମୁଁ ତ ତାଙ୍କୁ କେବେ ମିଶିନି କି ତାଙ୍କୁ ଭେଟିନି, ଆଉ କେମିତି କହିପାରିବି?
ଏ ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ନମ୍ବର 1 ନିର୍ବାଚନ ମଣ୍ଡଳୀ। ଆଉ ପ୍ରତ୍ୟେକ ମୁହଁରେ ଗୋଟେ ଷ୍ଟାଣ୍ଡ ଚାଲିଛି ଯେ ଏଇ ନିର୍ବାଚନ ମଣ୍ଡଳୀ, ଧାମନଗର ନିର୍ବାଚନ ମଣ୍ଡଳୀ ସମରି ମୁଖରେ ନା ଧାମନଗର ନିର୍ବାଚନ ମଣ୍ଡଳୀ ଗୋଟେ ଆଇଡଲ୍ ଓଡ଼ିଶାରେ ହେଇଛି। ଆପଣ ତାକୁ କେମିତି ଆଖିରେ ଦେଖୁଛନ୍ତି?
ନା, ଧାମନଗର ନିର୍ବାଚନ ମଣ୍ଡଳୀରେ ଆଗ ଅପେକ୍ଷା କାମ ବହୁତ ହେଇଛି, ହଁ, 20 ବର୍ଷ ଭିତରେ।
ବହୁମୂଲ୍ୟ ଭୋଟ କାହାକୁ ଦେବେ?
ବିଜେପି।
ବିଜେପି କାହିଁକି ଦେବେ?
ବିଜେପି ଆମର ବେଳରୁ ଦେଇ ଆସିଛୁ, ବୁଝିଲେ।
ସବୁବେଳେ ଦେଇ ଆସିଛନ୍ତି?
ହଁ।
କେତେ ଥର ଭୋଟ ଦେଲେଣି ଆପଣ?
ଆଉ ମୁଁ ଏଠି 10-20 ବର୍ଷ ହେଲା ଭୋଟ ଦେଉଛି ବିଜେପିକି।
ସବୁବେଳେ ବିଜେପିକି ଦେଇ ଆସୁଛନ୍ତି?
ବିଷ୍ଣୁ ଭାଇକି ଦେଇଥିଲି, ତାପରେ
ନବୀନ ପଟ୍ଟନାୟକ କଣ ଭଲ ଅଛନ୍ତି ନା ଖରାପ ଅଛନ୍ତି?
ନବୀନ ପଟ୍ଟନାୟକ ତ ଯାହା କରୁଛି ଏଇଖିଣା ନବୀନ ପଟ୍ଟନାୟକ କରୁଛି, ଆଉ ଭଲ ଖରାପ କ'ଣ ଆଉ।
ନବୀନ ପଟ୍ଟନାୟକ ସରକାର ହବ ଏଥର?
ନା ନା।
ହବନି?
ଆମର ଆଉ ବିଜେପି ସରକାର ଦେବୁ।
କାହାକୁ ଭୋଟ ଦେବେ? ବିଜେପି ସରକାରକୁ ଭୋଟ ଦେବେ?
ହଁ।